ତ ଏବେ ଆମକୁ ଟିକେଟ୍ ମିଳିଗଲା। ଦୁଇଟା ଟିକେଟ୍ ଆମକୁ ପଡ଼ିଲା 1700 ଟଙ୍କା।
क्या बात कर रहे हैं रे बाप!
ହେଲା, ମାନେ 850 ଟଙ୍କା ଟିକେଟ୍। ଏବେ ଯିବା ଆମେ ରେନ୍ ଫରେଷ୍ଟ, ଲିଭିଂ ଡେଡ୍, ଆଉ ଗୋଟେ ହେଉଛି କ'ଣ ଭାଇ? Sit down, ହଁ, sit down. ये यहाँ से है ना? First floor. First floor. ମାରିବ ମାରିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ମୋର ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଟାଇମ୍ ହେଲାଣି ଆସିକି ପ୍ରାୟ 10:30 ପାଖାପାଖି। ତ ଏବେ ସକାଳୁ ଗାଧୋଇ ଗୁଧେଇକି ଆମେ ରେଡ଼ି। ଆଜି ଅପୁର ଇଣ୍ଟରଭ୍ୟୁ ଅଛି। ତ ତାର ଇଣ୍ଟରଭ୍ୟୁ ସରିଲା ପରେ ଆମେ ଯିବା। ଗୋଟେ ପାଖରେ ଅଛି ସ୍ନୋ ୱାର୍ଲଡ ବୋଲି ଜାଗା ଗୋଟେ ଅଛି, ବହୁତ ବଢ଼ିଆ ଜାଗା, ଯେଉଁଠିକି ମାନେ ବରଫ ପଡ଼େ। ବରଫ ପଡ଼େ ମାନେ ସେଇଟା ହେଉଛି ନ୍ୟାଚୁରାଲ୍ ନୁହେଁ, ମାନେ ସେଇଟା ବନା ହେଇଛି। ତ ସେଇ ଜାଗାକୁ ଯିବା, ଆମେ ବୁଲାବୁଲି କରିବା। ତ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଆସିକି ଆମେ ଟିଫିନ୍ ଷ୍ଟଲ୍ରେ ପହଞ୍ଚିଲେ। ଏବେ ଟିଫିନ୍ କରିଦେବା, ତାପରେ ଯିବା ଆଉ ଇଣ୍ଟରଭ୍ୟୁ। ବ୍ରେକଫାଷ୍ଟ କରିସାରିଲେ ଦୁଇ ଜଣ ସାରା। ତ ଏବେ ଚାଲିଲୁ ଇଣ୍ଟରଭ୍ୟୁ ପାଇଁ। ତା ସହିତ ଆସିକି ତା କମ୍ପାନୀ ପହଞ୍ଚିଗଲୁ। ଏବେ ସେ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। କମ୍ପାନୀ ନେଇକି RMZ। RMZରେ ବର୍ତ୍ତମାନ ସେ ଯିବ ଇଣ୍ଟରଭ୍ୟୁ ଦେବା ପାଇଁ। ତ ଇଣ୍ଟରଭ୍ୟୁ ଦେଇକି ଆସୁ, ଦେଖାଯାଉ କ'ଣ ହେଉଛି। କଂଗ୍ରାଚୁଲେସନ୍। ଆଉ ଥରେ କହିଦେଉଛୁ ହେଲା। Best of luck, best of luck. ଯା, କଂଗ୍ରାଚୁଲେସନ୍ କହିଲି ମାନେ ତା ମାନେଟା ରଖିବୁ ହେଲା। ସେ ତ ଗଲା ଇଣ୍ଟରଭ୍ୟୁ ଦେବା ପାଇଁ। ତ ଏବେ ମୁଁ ଅପେକ୍ଷା କରିଛି, ଦେଖାଯାଉ କ'ଣ ହେଉଛି, ସେ ଇଣ୍ଟରଭ୍ୟୁରେ ପାସ୍ କରୁଛି କି ନାହିଁ। ତ ଏବେ ଆଉ କ'ଣ କରିବି? ମୋର ଇଣ୍ଟରଭ୍ୟୁ ଭିଡ଼ିଓ ତ ମୁଁ ବନେଇ ପାରିଲିନି, କାହିଁକିନା ସେ ଟାଇମ୍ରେ ବହୁତ ଜୋରରେ ବର୍ଷା ହେଉଥିଲା। ଏବେ ଟିକେ ପାଗ ଭଲ ଦେଲାକୁ ହିଁ ଭିଡ଼ିଓ ବନେଇଲି ମୁଁ। ଚାଲନ୍ତୁ, ତାକୁ ୱେଟ୍ କରିବା।
A few moments later.
Apu ଏବେ ଇଣ୍ଟରଭ୍ୟୁ ଦେଇକି ଆସିଗଲା। ଇଣ୍ଟରଭ୍ୟୁ ପୁରା କ୍ୱାଲିଫାଏ ହେଇଗଲା। ଓହ, କି ଇଣ୍ଟରଭ୍ୟୁ ନା କି! ହଁ, ବହୁତ ଶୀଘ୍ର ଇଣ୍ଟରଭ୍ୟୁ ପୁରା ପାସ୍ କରିଗଲା। ଏବେ ଯିବା ସ୍ନୋ ୱାର୍ଲଡ। ଚାଲ। ବହୁତ ଜୋରେ ବର୍ଷା ହେଲା। ତ ବାଟରେ ଯାଉ ଯାଉ ହଠାତ୍ ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ମାନେ ଜଗନ୍ନାଥଙ୍କ ମନ୍ଦିର ପଡ଼ିଲା। ଆପଣ ସମସ୍ତେ ଦେଖିପାରୁଥିବେ। ଜୟ ଜଗନ୍ନାଥ ମହାପ୍ରଭୁ। ଜାଗା ଦେଖୁଛୁ ତ, ଲୋକେସନ ପୁରା ମସ୍ତ। ଦେଖିପାରୁଥିବେ ଆପଣମାନେ, ସ୍ନୋ ୱାର୍ଲଡ ଆସିକି ଆମେ ପହଞ୍ଚିଗଲେ। ଯିବା, ଦେଖିବା ଟିକେ କେତେ ଲେଖା ପଚାରିବା ଆଗେ। ସ୍ନୋ ୱାର୍ଲଡ। ତ ଏବେ ଆମକୁ ଟିକେଟ୍ ମିଳିଗଲା। ଦୁଇଟା ଟିକେଟ୍ ଆମକୁ ପଡ଼ିଲା 1700 ଟଙ୍କା ହେଲା, ମାନେ 850 ଟଙ୍କା ଟିକେଟ୍। ଏବେ ଯିବା ଆମେ ରେନ୍ ଫରେଷ୍ଟ, ଲିଭିଂ ଡେଡ୍, ଆଉ ଗୋଟେ ହେଉଛି କ'ଣ ଭାଇ? Sit down, ହଁ, sit down. ये यहाँ से है ना? First floor. ତ ପ୍ରଥମେ ଆମେ ଆସିକି ଲିଭିଂ ଡେଡ୍ରେ ବସିଲା। ଲିଭିଂ ଡେଡ୍, ବର୍ତ୍ତମାନ ଆମେ ଲିଭିଂ ଡେଡ୍ରେ ବସିଛେ। ଏବେ ଡରିବା। ଭୂତ ଲୋ, ଧର ଧର। କାଇଁ ରାସ୍ତା ନାହିଁ? ଟର୍ଚ ମାର, ଟର୍ଚ ମାର। ପୁରା ଅନ୍ଧାର, କିଛି ଦେଖାଯାଉନି। ଲିଭିଂ ଡେଡ୍ ପିଲା ମାଲୋ ମାର, କିଛି ଦେଖାଯାଉନି। ବର୍ତ୍ତମାନ ଭୂତ କୋଠରେ ଆମେ ବସିଛେ। ରେନ୍ ଫରେଷ୍ଟରେ ଏ ଜାଗାଟା ପୁରା ମସ୍ତ ହେଇଛି ହେଲା ନା, ଯାହା କୁହ। ଫ୍ଲାସ୍ ଟିକେ ଅନ୍ କରିବା। ଦେଖିପାରୁଥିବେ ଆପଣମାନେ ଜାଗାଟା। ଏ ମମି ଭିଡ଼ିଓ କଲ୍ଟା କର ତ, ମମି ଭିଡ଼ିଓ କଲ୍ଟା କର। ମମି ତ, ମମି ଭିଡ଼ିଓ କଲ୍ଟା କର କର। ରେନ୍ ଫରେଷ୍ଟରେ ବର୍ତ୍ତମାନ ଆସିଲେ ଆମେ। ଏଇ ରେନ୍ ଫରେଷ୍ଟ ଭିତରେ ରୁହ, ବାଳକୁ ଡରଉଛ। ବାଳା, ପଇସା ଦେଇକି ଆସିଛେ, କ'ଣ ଡରିବା ନାଇଁ ଏଠିକି ବାଳା? ଏଲୋ ବାଳ ଭାଲୁ ବେ।
ଇଆଡ଼େ କିଆଡ଼େ ବନ୍ଦ ଅଛି ରାସ୍ତା। ବାଳ ଏଟା କ'ଣ ହଲୁଛୁ ଦେଇ? ଏ ଦେ ଦେ ଦେ, ଟିକେ ଟିକେ। ହଲିଗଲା। ଏବେ ରେନ୍ ଫରେଷ୍ଟ ଯେ ବର୍ଷା କାଇଁ ହଉନି ତ? ସ୍ନୋ ୱାର୍ଲଡ ତ 3ଟା ବେଳେ ଯିବା। ଏବେ ହେଉଛୁ ଆମର ରେନ୍ ଫରେଷ୍ଟ ଆଉ ଆମର ସେଟା କ'ଣ କୁହନ୍ତି, ଅପସାଇଡ୍ ଡାଉନ୍, ଅପସାଇଡ୍ ମାନେ ଉଲ୍ଟା ଯେଉଁ ଦେଖାଯାଉଛି, ସେଟା ଗୋଟେ ବୁଲିଲେ। ଆଉ ଗୋଟେ ହେଉଛି ଆମର ଲିଭିଂ ଡେଡ୍। ତିନିଟା ଏବେ ବୁଲା ସରିଲା, ଆଉ ଦୁଇଟା ଅଛି ତଳେ, ସ୍ନୋ ୱାର୍ଲଡ ଆଉ ଗୋଟେ ହେଉଛୁ ଆମର କ'ଣ କୁହନ୍ତି ଇଲ୍ୟୁଜନ୍, କାଲିଡୋ ଇଲ୍ୟୁଜନ୍। ମାନେ ଇଲ୍ୟୁଜନ୍ ଭିତରକୁ ଆସିଛେ। ଏଠି ରାସ୍ତା କୋଉଟା ରାସ୍ତା କୋଉଟା ମିରର କିଛି ଜଣା ପଡୁନି। ଏ ଦେଖିକି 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 ଆସିକି ଆମେ ଇଲ୍ୟୁଜନ୍ ମାନେ କନଫ୍ୟୁଜ୍, ରାସ୍ତା ଜାଣିପାରୁନୁ, କେଟା ମିରର କେଟା ରାସ୍ତା କିଛି ଜଣା ପଡୁନି। ଏଇଟା ମିରର ବେ ଅପୁ, ଏଇଟା ବି ମିରର ହେବି। ଏବେ ଦି ଅଣ୍ଡାଳି ଅଣ୍ଡାଳି ଯିବେ ମାନେ ପୁରା ଦେଖିପାରୁଥିବେ ଆପଣମାନେ ସମସ୍ତେ।
ହଁ ବା, ପୁରା ଲାଗିଯାଇଛି ସେ କାମରେ ପୁରା।
ହଁ। ଦେଖିପାରୁଥିବେ ଆପଣମାନେ ସମସ୍ତେ, କନଫ୍ୟୁଜ୍, ରାସ୍ତା କେଟା କିଛି ଜଣାପଡୁନି, ଖାଲି ମିରର ହିଁ ମିରର। ଆଉ କିନ୍ତୁ ମଜା ଆସିଗଲା ପୁରା। କାଲିଡୋ ମାନେ ପୁରା ଇଲ୍ୟୁଜନ୍, ପୁରା ମିରର ଉପରେ ଇଏ କଭର। ରାସ୍ତାଘାଟ କିଛି ଆମେ ପାଇଲାନି, କିଆଡ଼େ ଯିବା କ'ଣ କରିବା। ତ ଏବେ ବାହାରକୁ ଆସିଲେ, 3ଟା ବେଳେ ଖୋଲିବ ସ୍ନୋ ୱାର୍ଲଡ, ତାପରେ ସ୍ନୋ ୱାର୍ଲଡ ଭିତରକୁ ଯିବା, ଠିକ୍ ଅଛି। ତ ଏବେ ଆସିକି ଆମେ ସ୍ନୋ ୱାର୍ଲଡ ଭିତରେ ପଶିଗଲା। ତ ଏବେ ଆମକୁ ଶୀତ ବସ୍ତ୍ର ମିଳିଗଲା। ତାପରେ ଏବେ ଭିତରକୁ ଏଣ୍ଟ୍ରି ମାରିବା। ତା ପୂର୍ବରୁ ଫୁଲପେଟା ଥଣ୍ଡାରେ ଥଣ୍ଡା ପିଇବାର ମଜା ହିଁ କିଛି ଅଲଗା। ତ ପିଇଦେଲୁ ଆଉ।
ଫଟୋ ଉଠା, ଉଠା ନା, ଫଟୋ ଉଠାଇ।
ହଁ।
ଫଟୋ।
ଆଉ 5 ମିନିଟ୍ ପରେ ଗେଟ୍ ଖୋଲା ହେବ ନା କ'ଣ? ଗେଟ୍ରେ ଲକ୍ ପଡ଼ିଛି। ଇଏ ଖାଲି ଛାନିଆ ହେଉଛି ଯେ ଏଇ ଏତିକିରେ ସରିବ ନାହିଁ ସାର୍। ନା, ଭିତରେ ଅଛି, ଅପେକ୍ଷା କର, ଦେଖିବୁ ବହୁତ କିଛି ଅଛି। ବରଫ ପଡ଼ୁଥିବ, ବରଫ ପିଟି ହେଇଥିବ, ଭିତରେ ଥଣ୍ଡା କରାହେଉଛି, ବରଫ ଉପରୁ ପଡ଼ୁଛି।
ପଳେଇ ଯାଇଥିବ।
ପଡ଼ୁଛି ବରଫ।
మనం వీడియోలు తీసుకోవాలి.
ଥଣ୍ଡା ପ୍ରବଳ, ଖାଲି ହାତ ଫାତ କାମ ଦଉନି। ଏ କ'ଣ ଆଇସା କିଏ?